ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବାଣୀ ପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଫେବୃଆରୀ 28 ଶୁକ୍ରବାର ଦିନ ପୂର୍ବାହ୍ନରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳିତ ହୋଇଥିଲା। ଗୁରୁମା ଜୟଶ୍ରୀ ଖଟୁଆ, କବି ରାଣୀ ସେଠୀ, ନମିତା ପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରଥମେ ବାଣୀ ମନ୍ଦିରରେ ସ୍ୱାମୀ ବିବେକାନନ୍ଦ, ଭାରତ ମାତାଙ୍କ ପୂଜାର୍ଚ୍ଚନା କରାଇଥିଲେ। ଏଥିରେ ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯାଜପୁରର ସମାଜସେବୀ ଅନନ୍ତ କିଶୋର ସ୍ୱାଇଁ ଯୋଗଦାନ କରି ବିଜ୍ଞାନ ଆଧୁନିକ ସଭ୍ୟତାକୁ ବହୁ ବରଦାନ ଦେବା ସହିତ ବିଶ୍ୱକୁ ସବୁ ଦିଗରେ ଅଗ୍ରଗତିର ମାର୍ଗ ଦେଖାଉଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ନୃସିଂହ କୁମାର ଦୀକ୍ଷିତ ଓ ସମ୍ମାନିତ ବକ୍ତା ଭାବେ ମନୋରଞ୍ଜନ ନାୟକ, ରଣଜିତ କୁମାର ମହାନ୍ତି, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ସବିତା ମହାନ୍ତି, ରଞ୍ଜନ କୁମାର ଜେନା, ରୀନା ଷଡ଼ଙ୍ଗୀ, ସାଗରିକା ଦାସ, ମାନସ ରଞ୍ଜନ ରଥ ଓ ବିଶ୍ୱଜିତ ବେହେରା ଆଦି ଯୋଗଦାନ କରି ବିଜ୍ଞାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ ବିଜ୍ଞାନ କୁଇଜ୍ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁମିତ ସିଂ, ହିମାଂଶୁ ଶେଖର ସିଂ, ଓମ୍ ଶଙ୍କର ରଣା, ଦିବ୍ୟରଞ୍ଜନ ପରିଡ଼ା, କେଶବ ସିଂ, ଦୀପକ କୁମାର ମହାନ୍ତ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଜ୍ଞାନ ଦିବସର ଆଭିମୁଖ୍ୟ ସମ୍ପର୍କରେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ଆଲୋକପାତ କରିଥିବା ବେଳେ ଗୁରୁମା ସୌଭାଗ୍ୟବତୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।